ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବିଜେପି ପକ୍ଷରୁ ଆଜି ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ବିଜେପି ବନ୍ଦ ପାଳନ କରୁଛି। ଗିରଫ ଅଭିଯୁକ୍ତ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ପ୍ରତି ପୋଲିସ କୋହଳ ମନୋଭାବ କରୁଥିବା ଅଭିଯୋଗ କରିଛି ଦଳ। ଏସ୍ପିଙ୍କ ବୟାନ ଓ ରୂପେଶଙ୍କ ପରିବାରର ବୟାନ ସମାନ ନେଇ ବିଜେପି ପ୍ରଶ୍ନ ଉଠାଇଛି। ଏସ୍ପି ମାମଲାକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗରେ ବିଜେପିର ଏକ ଟିମ୍ ଡିଜିପିଙ୍କୁ ଭେଟିଛନ୍ତି। ସେପଟେ କିନ୍ତୁ କଂଗ୍ରେସ ଘଟଣାର ସିବିଆଇ ତଦନ୍ତ ଦାବି କରିଛି। ଏହାଛଡ଼ା ବିଜେପି ନେତା ସଜ୍ଜନ ଶର୍ମାଙ୍କ ସହିତ ରୂପେଶ ଭଦ୍ରାର ଫଟୋକୁ ନେଇ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ଅନ୍ୟପକ୍ଷରେ ରୂପେଶଙ୍କ ସ୍ତ୍ରୀ ତଥା ସରପଞ୍ଚ ମଧୁସ୍ମିତା ଆଣିଛନ୍ତି ନୂଆ ଟ୍ୱିଷ୍ଟ। ସ୍ମିତା ତାଙ୍କ ସ୍ୱାମୀଙ୍କୁ ନିଜର କରିବାକୁ ଚେଷ୍ଟା କରୁଥିଲେ ବୋଲି ମଧୁସ୍ମିତା କହିଛନ୍ତି।
ମୋ ସ୍ୱାମୀ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ମୋ ସ୍ୱାମୀ ସମ୍ପୂର୍ଣ୍ଣ ଭଲ, ବହୁତ ଭଲ। ମୋ ସ୍ୱାମୀ କାହାର ବି ଦୁଃଖ ଦେଖିପାରନ୍ତି, ଗରିବ ଗରିବ ଆଖିରେ ବି ଲୁହ ବି ଦେଖିପାରନ୍ତିନି, ସେ ସାହାଯ୍ୟ କରିବାକୁ ଦୌଡ଼ିକି ପଳାନ୍ତି। ଏଇଟା ଗୋଟେ ମିଥ୍ୟା ଇଏ କରିକି, ଷଡ଼ଯନ୍ତ୍ର କରିକି ତାଙ୍କୁ ଫସଉଛନ୍ତି।
ଏଠି ଚରଣ ସିଂ ମୀନା ତାଙ୍କର ପଦବୀର ଅପବ୍ୟବହାର କରୁଛନ୍ତି, ଯେଉଁଟାକି ଗୋଟେ ସଙ୍ଗୀନ ଅପରାଧ। ଆଗାମୀ ଦିନରେ ତାଙ୍କୁ ହିଁ ଉତ୍ତର ଦେବାକୁ ପଡ଼ିବ ସେ କ'ଣ କଲେ ତଥ୍ୟ ପ୍ରମାଣକୁ ନେଇକରି। ତଦନ୍ତ ସରିନାହିଁ, ଚାର୍ଜସିଟ୍ ଦାଖଲ ହେଇନାହିଁ, ଆପଣ ଆଇଓକୁ ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଜଣେ ନାରୀ ମରିଗଲା ପରେ ତା ବିରୁଦ୍ଧରେ ପ୍ରେମଜନିତ ଥିଲା, ଏଇଟା ଥିଲା, ସେଇଟା ଥିଲା କହିବାଟା ଇଏ ଏକ ଦୁର୍ଭାଗ୍ୟଜନକ, ଆଉ ସେ ଆଇନ ବାହାରେ। ବିଜୁ ଜନତା ଦଳର ଚାପରେ କହିଥାଇ ପାରନ୍ତି। ଏସ୍ପି ମୀନା କୋରାପୁଟରେ ଥିଲେ।